ପିଲାମାନେ, ସ୍ପୋକନ୍ ଇଂଲିଶରେ ବ୍ୟବହାର ହେଉଥିବା କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ସକୁ ଆଜିର ଭିଡ଼ିଓରେ ଆମେ ଜାଣିବା। ଆମର ଫର୍ଷ୍ଟ ୱାର୍ଡ଼ ହେଉଛି as good as. As good ଆଜ୍ର ଅର୍ଥ ହୋଇଥାଏ ସେତିକି ଭଲ ଯେତିକି। ମାନେ କମ୍ପାରିଜନ୍ କେସ୍ରେ ଆପଣ ଆଜ୍ ଗୁଡ୍ ଆଜ୍କୁ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖିବା। ତୁମେ ମୋ ପରି ବାଇକ୍ ଚଲେଇ ପାରିବ, ମାନେ ମୁଁ କମ୍ପେୟାର କରୁଛି ମୋ ସହିତ ତୁମକୁ, ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, "Can you ride bike as good as I can? Can you ride bike as good as I can?" Next example, ସେ ସେତିକି ଭଲ ଇଂଲିଶ କହିପାରେ ଯେତିକି ମୁଁ କହେ। ସେ ସେତିକି ଭଲ ଇଂଲିଶ କହିପାରେ ଯେତିକି ମୁଁ କହେ।
He can speak English as good as I can. He can speak English as good as I can.
Next ଆମର ୱାର୍ଡ ହେଉଛି as far as. As far ଆଜ୍ର ଅର୍ଥ ହୋଇଥାଏ ଯେତେ ଦୂର। ଏକ୍ଜାମ୍ପଲ୍ ଦେଖିବା। ଯେତେ ଦୂର ମୁଁ ଜାଣେ, ସେ ସ୍କୁଲରେ ପଢ଼େ। As far as I know, he studies in school. As far as I know, he studies in school. Next example, ଯେତେ ଦୂର ସେ ଜାଣେ, ଆମ୍ଭେ ଖେଳୁ। ଯେତେ ଦୂର ସେ ଜାଣେ, ଆମ୍ଭେ ଖେଳୁ। As far as he knows, we play. As far as he knows, we play. Next ଆମର ୱାର୍ଡ ହେଉଛି ଅଲଦୋ। ଅଲଦୋର ଅର୍ଥ ହୋଇଥାଏ ଯଦିଓ। ଫର ଏକ୍ଜାମ୍ପଲ, ଯଦିଓ ସେ ଜାଣେ, Although he knows. Although he knows. Next example, ଯଦିଓ ସେ ଯାଇଛି, Although he has gone. Although he has gone. Next ଆମର ୱାର୍ଡ ହେଉଛି ଏଇଦର। ଏଇଦରର ଅର୍ଥ ହୋଇଥାଏ କୁ ବି। ମାନେ ଆପଣ ଗୋଟେ ଆପଣଙ୍କ କଥା ସହିତ ଆଡ୍ କରି କହୁଛନ୍ତି ଯେ ସେ ବି ଆସିଲା ନାହିଁ, ତ ଆପଣ ସେଣ୍ଟେନ୍ସ କହିବେ, "He did not come either. He did not come either." Next example, ମୋତେ ବି ତାହା ପସନ୍ଦ ନୁହେଁ। ମୋତେ ବି ତାହା ପସନ୍ଦ ନୁହେଁ। I don't like that either. I don't like that either. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି that's Y. That's ୱାଇର ଅର୍ଥ ହୋଇଥାଏ ସେଥିପାଇଁ। ଫର ଏକ୍ଜାମ୍ପଲ, ସେଥିପାଇଁ ମୁଁ ଆସିଲି। That's why I came. That's why I came. Next example, ସେଥିପାଇଁ ସେ ପଚାରିଲେ। ସେଥିପାଇଁ ସେ ପଚାରିଲେ। That's why he asked. That's why he asked. Next ଆମର ୱାର୍ଡ ହେଉଛି as long as. As long ଆଜ୍ର ଅର୍ଥ ହୋଇଥାଏ ଯେତେ ଯାଏ। ଫର ଏକ୍ଜାମ୍ପଲ, ଯେତେ ଯାଏ ମୁଁ ଏଠି ଅଛି, ତୁମେ କୁଆଡ଼େ ଯିବ ନାହିଁ। As long as I am here, you will not go anywhere. As long as I am here, you will not go anywhere. Next example, ଯେତେ ଯାଏ ତୁମେ କହିବ, ମୁଁ ବି କହିବି। ବେଳେବେଳେ ଆମେ ଯୁକ୍ତିତର୍କରେ କହିଥାଉ ଯେ ଯେତେ ଯାଏ ତୁମେ କହିବ, ମୁଁ ମଧ୍ୟ କହିବି। ସୋ ଆମେ ସେଣ୍ଟେନ୍ସ କହିବା, As long as you speak, I will speak. As long as you speak, I will speak. Next ଆମର ୱାର୍ଡ ହେଉଛି ଷ୍ଟିଲ୍। ଷ୍ଟିଲ୍ର ଅର୍ଥ ହୋଇଥାଏ ଏବେ ବି ବା ତଥାପି, ସେଇ ସେନ୍ସରେ ଆମେ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା। ସେ ଏବେ ବି ଭୋକିଲା ଅଛି ବା ସେ ତଥାପି ଭୋକିଲା ଅଛି। ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, He is still hungry. He is still hungry. ସେ ତଥାପି ଭୋକିଲା ଅଛି। ନେକ୍ସଟ ଆମର ଏକ୍ଜାମ୍ପଲ୍ ହେଉଛି, ମୁଁ ଏବେ ବି ଏଠି ଅଛି ବା ମୁଁ ତଥାପି ଏଠି ଅଛି। I am still here. I am still here. Next ଆମର ୱାର୍ଡ ହେଉଛି ୱାଇଲ୍। ୱାଇଲ୍ର ଅର୍ଥ ହୋଇଥାଏ କାମ କରୁଥିବା ସମୟରେ। ଏକ୍ଜାମ୍ପଲ୍ ଦେଖିବା। ସେ ପଢ଼ୁଥିବା ସମୟରେ ଖାଉଥିଲା, ମାନେ ସେ ପଢ଼ିବା ସମୟରେ ହିଁ ସେ ଖାଉଥିଲା, ମାନେ ପଢ଼ିବା କାମଟା ବି ଚାଲୁଥିଲା, ତା ସହିତ ସେ ଖାଇବା କାମଟା ବି କରୁଥିଲା, ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, He was eating while studying. He was eating while studying. Next example, ମୁଁ ପଢ଼ୁଥିବା ସମୟରେ ସେ ଆସିଲେ। ମୁଁ ପଢ଼ୁଥିବା ସମୟରେ ସେ ଆସିଲେ। He came while I was studying. He came while I was studying. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି which one. Which ୱାନ୍ର ଅର୍ଥ ହୋଇଥାଏ କେଉଁଟା।
ଫର୍ ଏକ୍ଜାମ୍ପଲ୍, ତୁମେ କେଉଁଟା ଚାହଁ? Which one do you want? Which one do you want? କେଉଁଟା ଯଦି ଆପଣ ସିମ୍ପଲି ପଚାରୁଛନ୍ତି, ତାହେଲେ ଆପଣ କହିବେ which one, which one. Next ଆମର ୱାର୍ଡ ହେଉଛି ଅଲଦୋ। ଅଲଦୋର ଅର୍ଥ ହୋଇଥାଏ ଯଦିଓ। ଫର୍ ଏକ୍ଜାମ୍ପଲ୍, ଯଦିଓ ସେ ଗରିବ, କିନ୍ତୁ ସେ ଦୟାଳୁ। Although he is poor, but he is kind. Although he is poor, but he is kind. Next ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି what ever. What ଏଭରର ଅର୍ଥ ହୋଇଥାଏ ଯାହା କିଛି ବି। ଫର୍ ଏକ୍ଜାମ୍ପଲ୍, ଯାହା କିଛି ବି ତୁମେ କରୁଛ। Whatever you are doing, whatever you are doing. Next example, ଯାହା କିଛି ବି ତୁମେ କହିଲ। Whatever you said, whatever you said. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି what time. What ଟାଇମ୍ର ଅର୍ଥ ହୋଇଥାଏ କେତେଟାରେ। ଫର୍ ଏକ୍ଜାମ୍ପଲ୍, ତୁମେ କେତେଟାରେ ଆସିଲ? What time did you come? What time did you come? Next example ହେଉଛି, ସେ କେତେଟାରେ ଘରେ ପହଞ୍ଚିଲେ? ସେ କେତେଟାରେ ଘରେ ପହଞ୍ଚିଲେ? What time did he reach home? What time did he reach home? Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ସୋ what. Show ହ୍ୱାଟ୍ର ଅର୍ଥ ହୋଇଥାଏ ତ କ'ଣ ବା ତେଣୁ କ'ଣ। ଏଇ ସେନ୍ସରେ ଆମେ ସୋ ହ୍ୱାଟ୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ତ ତୁମେ କ'ଣ କରୁଛ? ଯେମିତି ଆମେ କହିଥାଉ, ତ ତୁମେ କ'ଣ କରୁଛ ବା ତେଣୁ ତୁମେ କ'ଣ କରୁଛ? ସୋ ଆମେ doing. So what are you doing? So what are you doing? Next ଆମର ୱାର୍ଡ ହେଉଛି ହାଉ ଲଙ୍ଗ। ହାଉ ଲଙ୍ଗର ଅର୍ଥ ହୋଇଥାଏ କେତେ। ଡିଷ୍ଟାନ୍ସ ସେନ୍ସରେ ଆପଣମାନେ ହାଉ ଲଙ୍ଗକୁ ୟୁଜ୍ କରିଥାନ୍ତି। ଟାଇମିଂ ସେନ୍ସରେ ମଧ୍ୟ ଆମେ ହାଉ ଲଙ୍ଗକୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା, ତୁମକୁ ପହଞ୍ଚିବାରେ କେତେ ସମୟ ଲାଗିବ? ତୁମକୁ ପହଞ୍ଚିବାରେ କେତେ ସମୟ ଲାଗିବ? How long will you take to reach? How long will you take to reach? Next example, ତୁମେ କେତେ ସମୟ ନେବ? How long will you take? How long will you take? Next ଆମର ୱାର୍ଡ ହେଉଛି ହାଉ ଅଫେନ୍। ହାଉ ଅଫେନ୍ର ଅର୍ଥ ହୋଇଥାଏ କେତେ ଥର। ଫର୍ ଏକ୍ଜାମ୍ପଲ୍, ତୁମେ ତାକୁ କେତେ ଥର ଦେଖ? How often do you see that? How often do you see that? Next example, ସେ ଏଠିକି କେତେ ଥର ଆସେ? ସେ ଏଠିକି କେତେ ଥର ଆସେ? How often does he come here? How often does he come here? Next ଆମର ୱାର୍ଡ ହେଉଛି ହାଉ ଫାର୍। ହାଉ ଫାର୍ର ଅର୍ଥ ହୋଇଥାଏ କେତେ ଦୂର। ଫର୍ ଏକ୍ଜାମ୍ପଲ୍, ତୁମ ଘର କେତେ ଦୂର? How far is your home? How far is your home? ତାହା କେତେ ଦୂର? How far is that? How far is that? Next ଆମର ୱାର୍ଡ ହେଉଛି ୱାଇ ନାଉ। ୱାଇ ନାଉର ଅର୍ଥ ହୋଇଥାଏ ଏବେ କାହିଁକି। ଫର୍ ଏକ୍ଜାମ୍ପଲ୍, ଏବେ କାହିଁକି କହୁଛ? Why are you speaking now? Why are you speaking now? ଏବେ କାହିଁକି ଯାଉଛ? Why are you going now? Why are you going now? Next ଆମର ୱାର୍ଡ ହେଉଛି ହାଉ ମେନି। ହାଉ ମେନିର ଅର୍ଥ ହୋଇଥାଏ କେତୋଟି, ମାନେ କାଉଣ୍ଟେବଲ୍ ସେନ୍ସରେ ଆପଣମାନେ ହାଉ ମେନିର ୟୁଜ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, କେତୋଟି pen? How many pens? How many pens? Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ୱାଇ ଦେମ୍। ୱାଇ ଦେମ୍ର ଅର୍ଥ ହୋଇଥାଏ ସେମାନଙ୍କୁ କାହିଁକି। ଫର୍ ଏକ୍ଜାମ୍ପଲ୍, ସେମାନଙ୍କୁ କାହିଁକି ଡାକୁଛ? Why are you calling them? Why are you calling them? Next example, ସେମାନଙ୍କୁ କାହିଁକି କହୁଛ? ସେମାନଙ୍କୁ କାହିଁକି କହୁଛ? Why are you telling them? Why are you telling them? Next ଆମର ୱାର୍ଡ ହେଉଛି as long as. As long ଆଜ୍ର ଅର୍ଥ ହୋଇଥାଏ ଯେତେବେଳେ ଯାଏ ବା ଯେତେ ଯାଏ। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ଯାଏ ତୁମେ ଆସ। As long as you come. As long as you come. ଯେତେବେଳେ ଯାଏ ସେ ଦେଖେ। As long as he watches.
As long as he watches. Next ଆମର ୱାର୍ଡ ହେଉଛି ଏବାଉଟ୍ ହୁମ୍। ଏବାଉଟ୍ ହୁମ୍ର ଅର୍ଥ ହୋଇଥାଏ କାହା ବିଷୟରେ। ଫର୍ ଏକ୍ଜାମ୍ପଲ୍, ତୁମେ କାହା ବିଷୟରେ କହୁଛ? About whom are you talking? About whom are you talking? Next ଆମର ୱାର୍ଡ ହେଉଛି ଅଗେନଷ୍ଟ ହୁମ୍। ଅଗେନଷ୍ଟ ହୁମ୍ର ଅର୍ଥ ହୋଇଥାଏ କାହା ବିରୋଧରେ। ଫର୍ ଏକ୍ଜାମ୍ପଲ୍, ସେ କାହା ବିରୋଧରେ କହୁଥିଲା? Against whom was he speaking? Against whom was he speaking? Next example, ତୁମେ କାହା ବିରୋଧରେ ଏଠି ଆସିଛ? ତୁମେ କାହା ବିରୋଧରେ ଏଠି ଆସିଛ? Against whom have you come here? Against whom have you come here? Next ଆମର ୱାର୍ଡ ହେଉଛି ଫର୍ ହୁମ୍। ଫର୍ ହୁମ୍ର ଅର୍ଥ ହୋଇଥାଏ କାହା ପାଇଁ। କାହା ପାଇଁ ମାନେ ଫର୍ ହୁମ୍। ଫର୍ ଏକ୍ଜାମ୍ପଲ୍, ତୁମେ କାହା ପାଇଁ କହୁଛ? ତୁମେ କାହା ପାଇଁ କହୁଛ? For whom are you speaking? For whom are you speaking? Next example, ସେ କାହା ପାଇଁ କରୁଛି? ସେ କାହା ପାଇଁ କରୁଛି? For whom is he doing? For whom is he doing? Next ଆମର ୱାର୍ଡ ହେଉଛି ୱିଥ୍ ହୁମ୍। ୱିଥ୍ ହୁମ୍ର ଅର୍ଥ ହୋଇଥାଏ କାହା ସହ। ଫର୍ ଏକ୍ଜାମ୍ପଲ୍, ତୁମେ କାହା ସହ ଯାଉଛ? With whom are you going? With whom are you going? Next example, ସେ କାହା ସହ ଆସୁଛି? ସେ କାହା ସହ ଆସୁଛି? With whom is he coming? With whom is he coming? So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍। ଆଜିଠାରୁ ଆପଣମାନେ ଏଇ ୱାର୍ଡସକୁ ସେଣ୍ଟେନ୍ସରେ ୟୁଜ୍ କରନ୍ତୁ ଆଉ ଆପଣଙ୍କର ଇଂଲିଶକୁ ଇମ୍ପ୍ରୁଭ୍ କରନ୍ତୁ। Thanks for watching.